କୋଟୁଲିମାଳି ପର୍ବତର ପାଦଦେଶରେ ଅବସ୍ଥିତ ଭୈରବ ମନ୍ଦିରଙ୍କ ଏଠାରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଦିନକୁ ଆସିଥାନ୍ତି। ହେଲେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ କୋଭିଡ଼ କଟକଣା ଆଉ କୋଭିଡ଼ ମହାମାରୀ ନେଇ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା କମିଯାଇଛି। ପ୍ରତ୍ୟେକ ଦେବୀ ନନ୍ଦପୁରର ବୁଢ଼ା ଭୈରବ ମନ୍ଦିର ଆଜି ବି ଲୋକମାନଙ୍କ ପ୍ରତି ସେ ଆସ୍ଥା ଓ ବିଶ୍ୱାସ ରହିଛି। ବିଭିନ୍ନ ସମୟରେ ଲୋକମାନେ ବିଭିନ୍ନ ମାନସିକ ନେଇ ଠାକୁରଙ୍କ ପାଖରେ ଆସିଥାନ୍ତି ଏବଂ ମାନସିକ ପୂରଣ ହେଲେ ଏଠାରେ ଲୋକେ ଆଜି ମଧ୍ୟ ଲୋକମାନେ ଏଇଠାରେ ଯେଉଁ ବଳି ପ୍ରଥା ପ୍ରଚଳିତ ହେଉଛି, ଏ ବଳି ପ୍ରଥା ଚାଲି ଆସିଛି। ଅମଳରୁ ପୂଜା ପାଇ ଆସୁଥିବା ତିନି ଭୈର, ବୁଢ଼ା ଭୈର, ବେତାଳ ଭୈର, ମଠ ଭୈର।
ବେତାଳ, ମଠ ଭୈରବ।
ତେବେ ଆସନ୍ତୁ ଜାଣିବା ଆର ନୀତିକାନ୍ତି, ପୂଜା ଅର୍ଚ୍ଚନା କେବେଠୁ ଆରମ୍ଭ ହୋଇଛି ଆଉ କାହା ଦ୍ୱାରା ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଆର ଯେଉଁ ରଖାଯାଇଛି କେଉଁଭଳି ଭାବରେ ପରିଚାଳନା କରାଯାଉଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ମନ୍ଦିରର ପୂଜକ ପୂଜାରୀ ବାବୁ। ୱେବ୍ 24କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏ ଯେଉଁ କିମ୍ବଦନ୍ତୀପୂର୍ଣ୍ଣ ତିନି ଭୈରବ ରହିଛି ରାଜା ରାଜୁଡ଼ା ସମୟରେ, ଆର ଯେଉଁ ମହାନତା ଆଜି ପର୍ଯ୍ୟନ୍ତ କେତେ ରାତିକୁ ଆପଣଙ୍କର ଯୋଗୀ ପରିବାର ସେବା କରି ଆସୁଛନ୍ତି, ଏ ଉପରେ ଆପଣ କ'ଣ କହିବେ?
ମୋର ତ ସେବାୟତ ମୁଁ ଗୋଟେ ବର୍ତ୍ତମାନ ପାଇଁ, ଆଗରୁ ମୋ ଜେଜେବାପା ଥିଲେ, ଜେଜେବାପା ପୂର୍ବରୁ ମୋ ବାପା ଥିଲେ। ଜେଜେବାପା ଫାଷ୍ଟ କରୁଥିଲେ, ତା ଅମଳରୁ ବାପା କଲେ, ବାପା ଅମଳରୁ ମୁଁ ଏବେ କରୁଛି। ଏବେ ମୋର 15 ବର୍ଷ ହେଲା ମୁଁ ସେବାୟତ କରୁଛି। ହେଲେ ସେବାୟତରୁ ଏଠି ରଜାଙ୍କର ଇଷ୍ଟ ଦେବୀ ମା ତିନି ଭୈରବ ଅଛନ୍ତି। ସେଇ ସକାଶରେ ଏବେ ବୁଢ଼ା ଭୈରବୀ, ବେତାଳ ଭୈରବୀ, ମଠ ଭୈରବୀ। ଆଉ ପ୍ରତ୍ୟେକ ଦଶହରାରେ ରଜାଙ୍କର ଆମର ଏଠିରୁ ଫୁଲ ପ୍ରସାଦ ଗଲେ ହିଁ ଜୟପୁରରେ ଦଶହରାଟା ହୁଏ। ହେଲେ ସେଇ ନୀତିକାନ୍ତିରେ ବର୍ତ୍ତମାନ ଚାଲିଛି। ଆଉ
ବର୍ତ୍ତମାନ ଲୋକ ବିଭିନ୍ନ ଅଞ୍ଚଳରୁ ଏଠି ଆସିଛନ୍ତି, କିଭଳି ଆସ୍ଥା ରହିଛି ଠାକୁରଙ୍କ ଉପରେ?
ଠାକୁରଙ୍କର ରହିଛି ଯେ ଏଇଠିର ତିନି ଭୈରବଙ୍କର ତାଙ୍କର ସାକ୍ଷୀ ରୁହେ, ତାଙ୍କେ ଆମର ବିହନ ଧୋଇବେ ବୋଲେ ଯେତିକି ଆମର ଧାନ, ମାଣ୍ଡିଆ ଏସବୁ ଯେତିକି ତାଙ୍କର ବିହନ କରିକରି ଭୈରବୀଙ୍କୁ ଫୁଲ ବିଶ୍ୱାସ କରନ୍ତି ଆମର ଅଞ୍ଚଳର ବାସୀ। ସେ ଲୋକମାନେ ଆସିକରି ଏ 2 ମାସର ଯାଇ ତାଙ୍କେ ଆଣିକି ସଂକଳ୍ପ କରିକିରି ତାଙ୍କର କ୍ଷେତରେ ନେଇକରି ବିହନ ଫିହନ ନେଇକରି ବୁଣନ୍ତି। ସେ ବିଶ୍ୱାସଟା ଭୈରବୀଙ୍କର ବରାବର ସେଇଟା ରଜା ରାଜୁଡ଼ାର ଅଛି କି ଆମ ଅଞ୍ଚଳର ଲୋକ ବି ଭୈରବୀକୁ ସେ ବିହନ ହିସାବରେ ତାଙ୍କେ ଭଲ ମାନନ୍ତି।
ରାଜା ରାଜୁଡ଼ା ସମୟରୁ ଏଇଟା ରହିଛି।
ଆଉ ତାଙ୍କର ପୂଜା ଯେତିକି 3 ବର୍ଷ ହେଇଯିବ ବୋଲେ ତାଙ୍କର ଯାହା ମନସ୍କାମନା ଅଛି, ଛେଳି ବୁଦା ଫୁଦା ଧରିକିରି ଆସିକିରି ପୂଜା ପାଠ କରି ଯାଉନ୍ତି।
କୁହାଯାଉଛି ପୁରାତନ ଯୁଗର ହିଁ, ରଜା ରାଜୁଡ଼ା ସମୟରୁ ହିଁ ଏଠାକାରେ ପୀଠରେ ଆଗରେ କୁହାଯାଉଥିଲା ନରବଳି ଦିଆଯାଉଥିଲା।
ଆଜ୍ଞା, ସେଇ ନରବଳିରୁ ମୋ ଚାରି ପିଢ଼ି ଜେଜେବାପା ଅମଳରୁ ଦିଆ ହେଉଥିଲା। ହେଲେ ଆମେ ଯେତେବେଳେ ଯେଉଁ କାରୁକାର୍ଯ୍ୟ କରି ଆସୁଛୁ, ସେତେବେଳରୁ ବୁଦା ବଳି ପଡ଼ୁଛି ସାର୍।
ଆଜ୍ଞା, ସରକାର ତ ବଳିକୁ ବନ୍ଦ କରିଛନ୍ତି।
ଉଠେଇ ଦେଇଛନ୍ତି। ତା ବୋଲେ ଯାହା କିଛି ଏବେ ସରକାରର ତ ଇଏରେ ଯେତିକି ଭୋଗ ଦେଉଛନ୍ତି, ଏବେ ମାତ୍ର ମୁଁ ଏବେ RI ଡିପାର୍ଟମେଣ୍ଟରୁ ହିଁ ଭୋଗ ରାଗ ଚାଲିଛି। ତାପରେ ହିଁ ଆଉ ପଞ୍ଚାୟତ ରାଜକୁ ଦେଇଦେଇଛି।
ହଁ, ବର୍ତ୍ତମାନ ଆର ଯେଉଁ ରକ୍ଷଣାବେକ୍ଷଣ ସରକାର ତରଫରୁ କ'ଣ କ'ଣ ପଦକ୍ଷେପ ନେଇଛି, ଆପଣମାନଙ୍କ ପାଇଁ କ'ଣ ସବୁ ଯୋଜନା କରାଛନ୍ତି?
ଆମ ପାଇଁ ଆଗରୁ ଯେତିକି ଅଛି, ମାନେ ସେ ଦରମା ଆକାରରୁ ରଜା ଅମଳରୁ ସେତିକି ପାଉଛୁ। ହେଲେ ସେଇଟା କହିଲା ବେଳକୁ କହିପାରିବିନି, ମାନେ ସେଇଟା 2 ଟଙ୍କା 3 ଟଙ୍କା ଏମିତି ପରିବାରରେ ରଜାଙ୍କର ଆଉ ସରକାର ହିସାବରେ ମିଳୁଛି। ଏପରି ନୀତିକାନ୍ତିରେ ଆମେ ଯାହା କିଛି ଯାହା ଯେତିକି ଭକ୍ତ ଅଛନ୍ତି ତାହିଁରେ ଚଳୁଛୁ। ଆମର ମୋଟା ଦରମାରେ କିଛି ନାହିଁ।
ହେଲେ ସରକାର ତରଫରୁ ଏମିତି କିଛି ଆପଣଙ୍କୁ ମୋଟା ଦରମା କି କେତେ ଖଣ୍ଡେ ଦେଉଛନ୍ତି ଆପଣଙ୍କୁ?
ନାଇଁ, ସେଇଟା ବର୍ଷକୁ ମିଳିବ ସାର୍, ଗୋଟେ ଏମିତି 1500 ଟଙ୍କା କେତେ ମିଳିବ ଆଉ।
ହେଲେ ଏବେ ବି ଆପଣଙ୍କର ଚାରି ପିଢ଼ି, ଚାରି ପିଢ଼ି ଯେଉଁ ସେବା କରି ଆସୁଛନ୍ତି, ଏବେ ବି ଆପଣ କରିକି ଆସୁଛନ୍ତି, ତ ଆପଣଙ୍କୁ ଯେଉଁ ପ୍ରତ୍ୟେକ ମାଆଙ୍କ ଯେଉଁ ଶକ୍ତି ରହିଛି, କେଉଁଭଳି ଆପଣ ଅନୁଭବ କରୁଛନ୍ତି?
ଅନୁଭବଟା ଭୈରବୀଙ୍କର ଅପାର ବୋଲେ ଆମେ ଯେତିକି ସେବାୟତ କରୁଛୁ, ଆମର ପାଇଁ ସେ ନିଶ୍ଚୟ କୁଆଡ଼ରୁ ନହେଲେ କୁଆଡ଼ରୁ ଆଣିକରି ଭଗବାନ ଦେଇଦେଉଛି। ହେଲେ ଆମକୁ ଯଦି ସରକାରର କିଛି ଅନୁଦାନ ଥାନ୍ତା, ଆରୁ ଟିକେ ଉପକୃତ ହେଇଥାନ୍ତୁ।
ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ଏ କରୋନା କଟକଣା ପାଇଁ ବର୍ଷେ ହେବ ଲୋକ ଶ୍ରଦ୍ଧାଳୁ ଟିକେ ଆସୁନାହାନ୍ତି। ମନ କେମିତି ଲାଗୁଛି ଆପଣଙ୍କୁ?
ମନକୁ ଟିକେ ଫିଲିଂ ଲାଗୁଛି, ଭକ୍ତ ଆଇଲେ ତ ଆମକୁ ଅଧିକା କିଛି ପାଇଥାନ୍ତୁ। ହେଲେ ଭକ୍ତ ନ ଆଇବା ଯୋଗୁରୁ ସେମିତି କିଛି ଅଳ୍ପ ଇଏରେ ଚଳିଯାଉଛୁ ଆଉ।
ଧନ୍ୟବାଦ। ନନ୍ଦପୁରରେ ଆଜିକୁ ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ଭୈରବ ମନ୍ଦିର ଓ ଭୈରବ ପୀଠଙ୍କ ଆଶ୍ଚର୍ଯ୍ୟଜନିତ କିମ୍ବଦନ୍ତୀ ଆପଣମାନଙ୍କୁ ଚକିତ କରିଦେବ। ଆସନ୍ତୁ ଏ ସମ୍ବନ୍ଧରେ ଆଲୋଚନା କରିବା ନନ୍ଦପୁରର ବରିଷ୍ଠ ନାଗରିକ ତଥା ପୂଜକ ଶ୍ରୀ ବିଜୟ କୁମାର ପାଢ଼ୀଙ୍କ ସହ ଆମେ ଆଲୋଚନା କରିବା। ଆଜ୍ଞା, ୱେବ୍ 24କୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଦିମ କାଳରୁ ବା ରାଜା ରାଜୁଡ଼ା ସମୟରୁ ନନ୍ଦପୁରରେ ରହିଥିବା ଭିତରଗଡ଼ ଭୈରବ ମନ୍ଦିର ସମ୍ପର୍କରେ ଆପଣଙ୍କର ସମ୍ୟକ ସୂଚନା ଦେବେ।
ମୁଁ ଶ୍ରୀ ବିଜୟ କୁମାର ପାଢ଼ୀ, ପିତା ରାଧାମୋହନ ପାଢ଼ୀଙ୍କର ଦ୍ୱିତୀୟ ପୁତ୍ର ଅଟେ। ଆମେ ଏଇଠାକୁ ପ୍ରାୟ 400 ବର୍ଷ ତଳେ ରାଜାଙ୍କ ଇଏ ଦ୍ୱାରା ଆଣିତ ହେଇ ଆସି ଏଠାରେ ବା ରହିଛୁ। ମୋର ପୂର୍ବଜ କହିବା ଅନୁଯାୟୀ, ମୋ ବାପା ନନ୍ଦପୁର ଇତିହାସ ବିଷୟରେ ବହୁତ ଜାଣିଥିଲେ। ସିଏ କହିବା ପ୍ରକାରେ ଆମ ଯେଉଁ ଭିତରଗଡ଼ରେ ଭୈରବ ଅଛନ୍ତି, ସିଏ ସ୍ୱୟମ୍ଭୁ, ତାକୁ କେହି ନିର୍ମାଣ କରିନାହାନ୍ତି ବା କୌଣସି ରାଜା ସ୍ଥାପନ କରିନାହାନ୍ତି ବୋଲି ଯାହା ସୂଚନା ମିଳୁଛି। ଆଉ ଏଠାରେ ତାଙ୍କର ଶିର ପୂଜା ହେଉଛି ବା ଅଧା ଅଂଶ ପୂଜା ହେଉଛି, ଗୟାରେ ତାଙ୍କର ପାଦଦ୍ୱୟକୁ ପୂଜା ହେଉଛି ବୋଲି କିମ୍ବଦନ୍ତୀ କହୁଛି। ଆଉ ଏଇ ସେ ଭୈରବ ମନ୍ଦିର ଦେଖିବେ ଆପଣ, ତିନୋଟି ମନ୍ଦିର, ତିନୋଟି ଠାକୁର ଅଛନ୍ତି। ପ୍ରଥମ ହେଲା ବୁଢ଼ା ଭୈରବ, ଦ୍ୱିତୀୟ ହେଲା ମଠ ଭୈରବ, ଆଉ ତୃତୀୟ ହେଲା ବେତାଳ ଭୈରବ। ବୁଢ଼ା ଭୈରବ ହେଉଛନ୍ତି ସ୍ୱୟମ୍ଭୁ। ବେତାଳ ଭୈରବକୁ ଆମେ ଥୁବା ଗ୍ରାମ ଗାଁରେ ଥିଲେ, ତାଙ୍କୁ ରଜା କାଳକ୍ରମେ ସେଠାରୁ ଆଣିକି ନନ୍ଦପୁରରେ ସ୍ଥାପନା କଲେ। ଆଉ ଯେଉଁ ବେତାଳ ଭୈରବ ଅଛନ୍ତି, ସିଏ ଆମ ବରାରେ ପୂଜା ପାଉଥିଲେ, କିନ୍ତୁ ସମୟକ୍ରମେ ନନ୍ଦପୁର ରାଜାଙ୍କ ଅଧୀନରେ ବରା ଥିଲା, ତେଣୁ ସେଇଠାରୁ ଆଣିକିରି ଏଇଠି ସ୍ଥାପନ କରିକି ସିଏ ପୂଜା କରୁଥିଲେ। ଆଉ ସମ୍ପୂର୍ଣ୍ଣ ଭାବେ ଏହା ପ୍ରମାଣ ଦେବା ପାଇଁ କୌଣସି ପ୍ରାମାଣିକ ତଥ୍ୟ ନାହିଁ କାହା ପାଖରେ। ଯାହା ଲୋକ କଥାରୁ ଆମେ ଯାହା ଶୁଣି ଶୁଣି ବଂଶାନୁକ୍ରମେ ସେ ଗୋଟିଏ କଥା କୁହାଯାଉଛି। ଆଉ ଏଇଠି ନରବଳି ଆଉ ପଶୁ ବଳି ଆଉ ମଇଁଷି ବଳି ଏସବୁ ପ୍ରଚଳିତ ଥିଲା, ଆଗରୁ ପ୍ରଥା ଥିଲା ଯେ ରାଜା ରାଜୁଡ଼ା ପରେ ପରେ ସେଇଟା ବର୍ତ୍ତମାନ ବନ୍ଦ ହେଇକିରି ଗୋଟିଏ ଛେଳିକି ବଳି ଆକାରରେ ଦିଆଯାଉଛି, ନରବଳି ହିସାବରେ ମେଣ୍ଢାକୁ। ମେଣ୍ଢାର ସେ ଆମର ଦଶହରା ସମୟରେ ମହାଷ୍ଟମୀ ଦିନ ରାତିରେ ସେଇ ମେଣ୍ଢାକୁ ମୁଣ୍ଡନ କରାଯାଇ ଯଥାବିଧି ନରବଳି ହିସାବରେ ତାକୁ ବଳି ଦିଆଯାଉଛି। ସେଇ ବଳି ଦିଆଦେବା ପରେ ଆମର ଭୈରବ ମନ୍ଦିର ଆଗରେ ଗୋଟିଏ ଛୋଟ ପଥରଟିଏ ଅଛି। ସେ ପଥରରେ ଗୋଟେ ଛୋଟ ଗାତଟିଏ ଅଛି, ତା ଉପରେ ଘୋଡ଼ଣୀ ସବୁବେଳେ ଦିଆଯାଇଥାଏ। କେବଳ ଅଷ୍ଟମୀ ଦିନ ରାତିରେ ହିଁ ସେଇ ଘୋଡ଼ଣୀ ଖୋଲାଯାଏ, ଯେତେବେଳେ ବଳି ପଡ଼ିବ। ସେଇ ବଳିର ମୁଣ୍ଡକୁ ପୂଜା ପରେ ସେ ମୁଣ୍ଡକୁ ନେଇକି ସେ ଛୋଟ ଛିଦ୍ରରେ ରଖିକିରି ଉପରେ ତା ଆଉ ଥରେ ସେ ପଥରକୁ କଭର୍ କରିଦିଆଯାଏ, ଯାହାଫଳରେ ଆଉ ସେ ଭିତରକୁ ଚାଲିଯାଏ। ଦୈବାତ ଯଦି ଆମେ ପୂଜା ସରିଲା ପରେ ଲୋକ ବାହାରି ଆସିଲା ପରେ କିଏ ଯଦି ଅଭିଳାଷ କରିକି ଖାଇଦିଏ, ସିଏ ପାଗଳ ହେଇଯାଏ ବୋଲି ଶୁଣିବାକୁ ପାଉଛୁ। ଏମିତି ମଧ୍ୟ ହେଇଛି ବୋଲି ମୋ ବାପା ମଧ୍ୟ କହୁଥିଲେ। ଆଉ ସେ ହାତ ଯିବନି ସେଇ ଛୋଟ ଗାତରେ ନର ମୁଣ୍ଡ ହଉ ବା ମେଣ୍ଢା ମୁଣ୍ଡ ହଉ, ଏସବୁ ଯାକ ଗଳିଯିବାଟା ଗୋଟିଏ ଅଲୌକିକ ଘଟଣା ଅଟେ। ଏଇଟା ହେଉଛି ନନ୍ଦପୁର ଭୈରବ ମନ୍ଦିର, ଏତିକି ମୁଁ ଜାଣିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ଆମେ ଆମକୁ ସମ୍ୟକ ସୂଚନା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଉଥିଲେ ଭୈରବ ପୀଠ, ଭୈରବ ମନ୍ଦିର ଉପରେ। ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଯେ ରାଜା ରାଜୁଡ଼ା ସମୟରେ ଶହ ଶହ ବର୍ଷ ପୂର୍ବେ ଏଠାରେ 1400 ଖ୍ରୀଷ୍ଟାବ୍ଦରୁ ଯେଉଁ ଭୈରବ ପୂଜା କରି ଆସୁଛି।
1400
ତାପରେ ଆଉ ଗୋଟେ ନୂଆ ମାନେ ଆମେ ସୂଚନା ପାଇବାକୁ ମିଳିଲୁ ଯେ ଏଠାରେ ଶରୀର ପୂଜା ପାଉଛି, ପାଦ ଗୟାରେ ପୂଜା ପାଉଛି। ଭୈରବ ମନ୍ଦିର, ନନ୍ଦପୁରରେ ରହିଥିବା ଭୈରବ ମନ୍ଦିରଙ୍କର ପାଦ ଏବେ ମଧ୍ୟ ଗୋଆରେ ପୂଜା ପାଉଥିବା ଆମେ ସୂଚନା ପାଇଛୁ। ନନ୍ଦପୁରରୁ ପପୁ ନାୟକ, ସତୀନାଥ ଖରାଙ୍କ ରିପୋର୍ଟ, ୱେବ୍ 24।